ବମ୍ ସ୍କ୍ୱାଡକୁ ନେଇକି ଆସ।
Okay sir. ଏ ବମ୍ ସ୍କ୍ୱାଡ୍, ଶୀଘ୍ର ଚାଲ, ଶୀଘ୍ର ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ।
କ'ଣ କଥା ଇନ୍ସପେକ୍ଟର ସାହେବ?
ଆମେ ଜାଣିବାକୁ ପାଇଲୁ କି ସାର୍, ଗୋଟେ ଇମର୍ଜେନ୍ସି ଅଛି, ପିଲାମାନଙ୍କୁ କିଛି ସମୟ ପାଇଁ ବାହାରକୁ ବାହାର କରନ୍ତୁ।
ଏ ଯିବା, ଏଠି କ'ଣ ଚାଲିଛି?
ଏମାନେ ସମସ୍ତେ ବମ୍ ଖୋଜୁଛନ୍ତି, ସେଥିପାଇଁ ତ ଆମେ ବାହାରେ ଅଛେ।
ଏଠି ବମ୍? କିନ୍ତୁ ଏଠି କିଏ ରଖିବ?
ଆରେ ଇଏ ବମ୍ ରଖିଲା ବାଲା କ'ଣ କହିବ କି ମୁଁ ବମ୍ କୋଉଠି ରଖିଛି ବୋଲି?
ଓଏ, ଡବାରେ କ'ଣ ଦେଖୁଛ? ସେଥିରେ ମୋର ଖାଇବା ରଖାହେଇଛି। ଖାଇବା ପରେ ପେଟରେ ବମ୍ ରହିଯାଏ। ଡବାରେ କ'ଣ ଥିବ ବମ୍?
ବିଲକୁଲ ଠିକ କଥା କହିଲୁ ସୋନୁ, ବମ୍ ପେଟ ଭିତରେ ଅଛି, ଏ ଫାଟିଗଲା। ଏ
ସାର୍, ଏଠି ସବୁ ଜାଗା ଦେଖିଦେଲି, ବମ୍ କୋଉଠି ନାହିଁ।
Thank ଗଡ୍। ସରି ସାର୍, ଆପଣଙ୍କୁ ପ୍ରୋବ୍ଲେମ୍ ପକେଇଲି। ଏମିତିକା ଫୋନ୍ କଲ୍ ଆମକୁ ବାରମ୍ବାର ଆସେ।
ସାର୍, ଆପଣ କହିପାରିବେ କି କୋଉ ନମ୍ବରରୁ କଲ୍ ଆସିଥିଲା? କ'ଣ ତମେ କଲ୍ କରିଥିଲ?
ସାର୍, ମୁଁ ତ ଫୋନ୍ କରିନାହିଁ।
ନମ୍ବର ତ ତମର, ତ ଫୋନ୍ କିଏ କଲା?
ସାର୍, ମତେ ଜଣା ନାହିଁ।
ସତ କହ, ନହେଲେ ଚାକିରିରୁ ବାହାର କରିଦେବି।
ମୁଁ ସତ କହୁଛି ସାର୍।
ତମରି ଫୋନ୍ରୁ ହିଁ ଫୋନ୍ଟା ଯାଇଛି, ଆଉ ତମେ କରିନ କି କିଏ କରିଛି କହ।
ସାର୍, ମୁଁ ଫୋନ୍ କରିଥିଲି। ହ୍ୟାଲୋ, ପୋଲିସ ଷ୍ଟେସନ, ଏ ବମ୍ ବିଷୟରେ କଲ୍ ମୁଁ ହିଁ କରିଥିଲି।
ଗୋଟେ କଥା କୁହନ୍ତୁ ସାର୍, କ'ଣ ଏଇଥିପାଇଁ ସ୍କୁଲରେ ଆଡ଼ମିସନ୍ ନେଇଛି? ଯାହାକି ଆମେମାନେ ତାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ନେଇନୁ, ହେଭି ରେକମେଣ୍ଡେସନ୍ ପାଇଁ ଏଠିକାର କମିଶନଙ୍କ ଦ୍ୱାରା ଆଡ଼ମିସନ୍ ମିଳିଲା। ଆପଣଙ୍କୁ ଜଣାଅଛି, ଏଇ କଥା ଯଦି ମିଡ଼ିଆରେ ପଳେଇବ, ଏ ସ୍କୁଲର ରେପୁଟେସନ୍ କ'ଣ ହେବ? ଦେଖନ୍ତୁ, ଏସବୁ ଚଳିବ ନାହିଁ। ମୁଁ ଆକୁ ଏବେ ରେଷ୍ଟିକେଟ୍ କରୁଛି, ଦୟାକରି ଆକୁ ନେଇଯାଆନ୍ତୁ।
ଦେଖିଲ, ତୀର ଠିକ୍ ଜାଗାରେ ଲାଗିଗଲା ନା? ସାର୍, ବମ୍ ମିଳିଗଲା ସାର୍। ଆରେ ସତରେ ବମ୍ ମିଳିଗଲା, ଆଉ ଡିସକନେକ୍ଟ ବି କରିଦେଲି ସାର୍। ଇଏ କେମିତି ସମ୍ଭବ ହେଇପାରେ?
ସାବାସ ବେଟା, ଆଜି ତୁମର ଇଜ୍ଜତ ରଖିଦେଲୁ। ସାବାସ ପୁଅ, ସାବାସ।
Very good.
Sir, ସ୍କୁଲରେ ବମ୍ ଇନଫର୍ମେସନ୍ ମିଳିଥିଲା, ସେଥିପାଇଁ ଆମେ ଏଠିକି ଆସିଥିଲୁ। ଏବେ ଆମର କାମ ହେଇଗଲା, ଆମେ ସବୁ ଚାଲୁଛୁ। ଚାଲ ରେ।
ଆରେ ୟାର, ପ୍ଲାନ୍ ଫେଲ୍ ହେଇଗଲା।
Well done Jiva, well done. ତମେ ବହୁତ ବଡ଼ ବାହାଦୁର ସହିତ ଆମ ସମସ୍ତଙ୍କର ଜୀବନ ବଞ୍ଚେଇଲ। Great job, I am proud of you.
Congrats Jiva, super dear.
Thank you so much Jiva.
କ'ଣ ଭାବିଥିଲି, କ'ଣ ହେଇଗଲା ୟାର।
Congrats Jiva, ତୁମେ ତ ସ୍କୁଲର ହିରୋ ହେଇଗଲ। ଏବେ ତ ତୁମର ସମସ୍ତେ ଇଜ୍ଜତ କରିବେ।
ତୋ ଭଉଣୀ ବି ଆକୁ ହିରୋ କହିବାକୁ ଲାଗିଲେଣି ୟାର।
Okay, bye.
Sonu, କିଛି କହନ।
ଆବେ ଓଏ,
ହେଁ?
ବଡ଼ ଆସିଲା ସ୍କୁଲରେ ହିରୋ ହେବା ପାଇଁ।
Well done Mister Parimal. Principal ସାର୍ଙ୍କର ଫୋନ୍ ଆସିଥିଲା ଆଉ ସେ କହିଲେ କି ସେଠି ସବୁ କ'ଣ ହେଲା। You have done a good job.
Thank you sir.
By the way, ଏ ସ୍କୁଲରେ ବମ୍ ମିଳିବା ପଛରେ ଆତଙ୍କବାଦୀମାନଙ୍କର ହାତ ଅଛି। ଗତ 2 ମାସ ଭିତରେ ଚେନ୍ନାଇ ଆଉ ତା ଆଖପାଖ ଅଞ୍ଚଳରେ ଏମିତି ବମ୍ ମିଳିବାର ସିପି ଅଫିସରେ ଇନଫର୍ମେସନ୍ ମିଳିଅଛି।
ଆଜ୍ଞା।
ଏଇସବୁ ଜାଗାରେ ଯେମିତି ଭାବରେ ବମ୍ ଆମକୁ ସବୁ ମିଳୁଛି, ଇଏ ଟେରରିଷ୍ଟ ଆକ୍ଟିଭିଟିର ଏଭିଡେନ୍ସ ଅଟେ। ଗୋଟେ କଥା କୁହ, ତମକୁ ବମ୍ ବିଷୟରେ କେମିତି ଜଣାପଡ଼ିଲା? ତମକୁ କିଏ ଇନଫର୍ମେସନ୍ ଦେଲା?
ସାର୍, ମୋ ପୁଅ ସେ ସ୍କୁଲରେ ପାଠ ପଢ଼ୁଛି, ସେ ହିଁ ଆମକୁ ଇନଫର୍ମେସନ୍ ଦେଲା, ଯାହାଫଳରେ ଆମେ ସେ ବମ୍ ଖୋଜିପାରିଲୁ।
ଏ ତ ବହୁତ ଭଲ କଥା। ପୁରା ଡିପାର୍ଟମେଣ୍ଟ ତମ ଉପରେ ଗର୍ବ କରୁଛି, ଆଉ ମୋତେ ବି। And One more thing, ଏ ବିଷୟରେ କାହା ସାଙ୍ଗରେ ବି ଡିସ୍କସ୍ କରିବନି।
Thank you sir.
ଇଏ ଗୋଟିଏ ସିକ୍ରେଟ୍ ଅପରେସନ୍ ଅଟେ।
ତମେ ବହୁତ ଭଲ କାମ କରୁଛ ଆଉ ଏମିତି ହିଁ କରିଚାଲ। Mister Parimal, you may go now.
Thank you sir.
Sir.
ଆଉ ମୋତେ କିଛି ଅଲଗା ରାସ୍ତା ଖୋଜିବାକୁ ପଡ଼ିବ।
ଆଚ୍ଛା ଜାଣିଛ, ଆଜି ନା ଇଏ ସ୍ୟାଣ୍ଡୱିଚ ନେଇକି ଆସିଛି। ଆରେ ୟାର, ଏ ଖାଇବାର ବାସ୍ନା ମୋ ନାକରେ ପହଞ୍ଚି
ହଁ ୟାର,
ତୋତେ କେମିତି ଜଣା କି ମୁଁ ସ୍ୟାଣ୍ଡୱିଚ୍ ନେଇକି
ହିଁ ଯାଏ।
କେମିତି ଜଣା ପଡ଼ିଲା ମୁଁ ସାଣ୍ଡୱିଚ୍ ଆଣିକି ଆସିଛି?
ଆସିଛି ବୋଲି? ଏ ସୋନୁ, ଦେଖ ନା, ସେ ଦି ଜଣ କେମିତି ନିଜ ନିଜକୁ ଦେଖା ଚାହାଁ ହଉଛନ୍ତି।
ଶୁଣ, ଇଏ ଜାଣିନି ମୁଁ କିଏ, ଜାଣିଛୁ?
ହଁ,
ଇଏ ତ ହେଲା ଗାଉଁଲିଆ, ଆଉ ଇଂଲିଶର ନାଁରେ ପୁରା କଳଙ୍କ। ତୁ ଦେଖ ତାର କେମିତି ବ୍ୟାଣ୍ଡ ବଜାଉଛି।
ତୁ ଆଗ ପିଇନେ ପିଇନେ।
Wait and watch. Scroll me, scroll me.
ଇଏ କିଛି ବୁଝିପାରିଲାନି।
ଏଇ ନେ, ଏଇ ନେ, ନାଉ ସ୍କ୍ରୋଲ ମି। ଏବେ ଦେଖ, ମୁଁ ଜିତିଗଲି। ଅମ୍ମା ତାମିଲ ୱାର୍ଡ। Jeeva speaks Tamil.
ଆବେ ଗୁଣ୍ଡା କମିନେ, ଆବେ ଭୋକିଲା ଗଧ, ବୋକା, ଅଳସୁଆ, କୁକୁର, ମୋଟା ଷଣ୍ଢ, ମଇଁଷି, ଗଣ୍ଡା, ପାଗଳ ହାତୀ, ପୃଥିବୀ ଉପରେ ବୋଝ, ଖାଇ ଖାଇକି ଦିନେ ତୁ ଫାଟିଯିବୁ, ନିର୍ବୁଦ୍ଧିଆ, ଫାଟିଥିବା ଢୋଲ, ଏସବୁ କ'ଣ ଲେଖିଛୁ?
ଶୁଣ, ଏଇଠି ଇଂଲିଶ ବିନା କଥା ହେବା ମନା। ଆଉ ତୁ ତ ଏଇଠି ଗାଳି ଦେଲୁ। ପୁଅ, ଆଜି ତ ତୁ ଗଲୁ।
ଆରେ ଯା ଯା, ବହୁତ ଦେଖିଛି ତୋ ଭଳିଆ।
You look so beautiful.
A Kartik, this is a staff room.
କୁଆଡ଼େ ଯିବୁ?
Sir, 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 sir.
What?
Sir, Jeeva speaks Tamil, sir.
Jeeva speaks other language?
Bad words also, sir.
Bad words?
Yes, sir.
Rascal. Come with me.
ଏବେ ଜଣା ପଡ଼ିବ।
You duffer boy. I have got a complaint. You talk in other language?
Sir, ଆପଣ କୋଉ ବିଷୟରେ କଥା କହୁଛନ୍ତି? ମୁଁ ତ କିଛି ବୁଝି ବି ପାରୁନି। ପ୍ଲିଜ୍ ତାମିଲରେ କଥା କୁହନ୍ତୁ ସାର୍।
ଏବେ ତମେ ମୋତେ ଶିଖେଇବ କି ସ୍କୁଲରେ କୋଉ ଭାଷାରେ କଥା ହେବାର ଅଛି?
ସାର୍,
ହଁ?
Sir, sir ମାରୁଛନ୍ତି କାହିଁକି
Many times I have told you, you have to speak English.
Sir?
ମତେ ବହୁତ ରାଗ ଆସେ ଯେ ମୋ କଥା ଶୁଣେ ନା ତ।
ସାର୍, sir,
Can't you listen my words?
ଆ ଆରେ ଛାଡ଼ନ୍ତୁ ନା ସାର୍।
ଖବରଦାର, ଆଜି ପରେ ତମେ ଇଂଲିଶ ବ୍ୟତୀତ ଆଉ କୌଣସି ଭାଷାରେ କଥା ହେବ ଯଦି।
Yes, yes.
ଇଏ ହେଉଛି ମୋର ଦ୍ୱିତୀୟ ଚାଲ।
Hi Sara, how are you? Yeah, I'm good. Yeah, I'm at school. Can we meet 8 p.m. today?
Sit.
See, we have to discuss on this issue. Hey!
Thank God.
Thank you Jiva. Kartik, ତମେ ଠିକ୍ ଅଛ ନା?
ମୁଁ ଠିକ୍ ଅଛି ଡ୍ୟାଡ୍।
ଜିଭା, ତମେ ପ୍ରଥମେ ସ୍କୁଲକୁ ବଞ୍ଚେଇଲ, ଆଉ ଏବେ ମୋ ପୁଅକୁ ବଞ୍ଚେଇଲ। ମୋର ତମ ଉପରେ ବହୁତ ଗର୍ବ ଅଛି।
ଆରେ ୟାର, କ'ଣ ଭାବିଥିଲି କ'ଣ ହେଇଯାଉଛି।
Thank you. ପୁରା ସ୍କୁଲ ତୁମ ଉପରେ ଗର୍ବିତ ଅଟେ। ତମେ ଆମ ସ୍କୁଲର ବେଷ୍ଟ ଷ୍ଟୁଡେଣ୍ଟ ଅଟ।
ଆରେ ୟାର, ଇଏ କ'ଣ ହେଇଗଲା? ମୁଁ ଯାହା ବି କରିବାକୁ ଯାଉଛି ତାର ଓଲଟା ହିଁ ହେଇଯାଉଛି।
ଏ ସୋସାଇଟିର ସମସ୍ତ ଅଧିବାସୀଙ୍କୁ ଅଭିନୟ ଆପାର୍ଟମେଣ୍ଟସ୍ ଡେର ଶୁଭକାମନା ଏବଂ ଅଭିନନ୍ଦନ। ମୋତେ ଏହା କହିବାକୁ ବହୁତ ଖୁସି ଲାଗୁଛି ଯେ କି ଅଭିନୟ ଆପାର୍ଟମେଣ୍ଟକୁ ଆଜି 10 ବର୍ଷ ପୁରା ହୋଇଗଲା। ସବୁ ବର୍ଷ ଭଳିଆ ଆମେ ଏ ବର୍ଷ ବି ପ୍ରତିଯୋଗିତା ରଖିଅଛୁ, ଯେଉଁଥିରେ ଆମ ସୋସାଇଟିର ପିଲାମାନେ ନିଜର ପ୍ରତିଭା ଦେଖେଇ ଆଗକୁ ବଢ଼ିବେ ଆଉ ଆମ ସୋସାଇଟିର ନାଁ ଗୌରବାନ୍ୱିତ କରିବେ। ତ ସେଥିପାଇଁ ପିଲାମାନେ ଆସ ଆସ, କମ୍ପିଟିସନରେ ଭାଗ ନିଅ ଆଉ ମଜା କର, ଏନ୍ଜୟ କର, ଏନ୍ଜୟ କର, ଖୁସି ରୁହ।
ଏ ପିଲାମାନେ, ସେତିକି ଥାଉ, ତଳକୁ ପଳେଇ ଆସ, ନହେଲେ ମଞ୍ଚ ଭାଙ୍ଗିଯିବ, କମ୍ପିଟିସନ ବି ହେଇପାରିବ ନାହିଁ। ଶୀଘ୍ର ପଳେଇ ଆସ ତଳକୁ।
ଭଲରେ ଟିକେ ଡାନ୍ସ କରିବାକୁ ଦଉନାହାନ୍ତି।
କିଛି ବି ହଉ, ପ୍ରାଇଜ ତ ମତେ ମିଳିବା ଦରକାର।
ଏ ଯିବା ଯିବା, ଡରିବୁ ନା, ଡରିବୁ ନାହିଁ। ଆରେ ଡରିବୁ ନାହିଁ, ଆରମ୍ଭ କର।
ଆରେ କହ ନା।
କହ ନା ପୁଅ। ଆରେ କହ କହ।
କହ ନା।
ଦେଖୁଛ?
ପ୍ରକାଶ ହେବି।
କଣ କହୁଛି ସିଏ?
ମୁଁ ଚାଲିବା ଶିଖେଇବି, ମୁଁ ଆଗକୁ ବଢ଼ିବାକୁ ଶିଖେଇବି, ଆସୁଥିବା ସବୁ ସମସ୍ୟାର ସମାଧାନ ବନିବି। ଏହି ମୋର ପ୍ରତିଜ୍ଞା ଅଟେ।
ସୁପର ସୁପର, କ'ଣ କହିଲା ମୋ ପୁଅ।
ମୋ ପୁଅ।
ନିଜ ଜୀବନରେ ତମେ ଯାହା ହବାକୁ ଚାହୁଁଛ ହୁଅ, କିନ୍ତୁ ନିଜର ବାପା ମାଙ୍କର ସଂସ୍କାର ଭୁଲିବନି, କାହିଁକି ନା ତାଙ୍କରି ଚରଣରେ ସ୍ୱର୍ଗ ଅଛି। ଯଦି ତାଙ୍କର ଆଶୀର୍ବାଦ ମିଳିଲା ନା, ଦିନ 2 ଗୁଣା ରାତି 4 ଗୁଣା ଉନ୍ନତି ହବ।
ଏମିତି କ'ଣ ଗୋଟେ ବଡ଼ କଥା କହିଦେଲା।
ଆବେ, ତୋ ମାଲିକ ମତେ ହାତକୁ ବାନ୍ଧିକି ମାରିଲା।
ତୋତେ କଣ ଲାଗୁଛି? ତୋ ସାଙ୍ଗରେ ଏତେ ଲୋକ ଅଛନ୍ତି ଆଉ ମୋ ହାତକୁ ବାନ୍ଧିକି ବି ରଖିଛ, ପୁଣି ବି ତମେ ଡରୁଛ। ଏଇଥିରୁ ମୁଁ ବୁଝିଗଲି କି ତୋ ଔକାତ କଣ।
You know what I think? That is a cause of. You know what I think? This is a cause of.
କଣ ଇଂଲିଶ ଆସିବାରୁ ଫାଟିଗଲା? ଇଂଲିଶ କହିବା ପାଇଁ ପ୍ରୋବ୍ଲେମ ହଉଛି।
ପଳେଆ ପଳେଆ, ତୋ ଦ୍ୱାରା ହେଇପାରିବନି ଇଂଲିଶ। ଇଂଲିଶ ଶୁଣିକି ଫାଟିଗଲା ନା।
ଚେଷ୍ଟା ତ କର।
କେବେ ବି ହେଇପାରିବୁନୁ।
ଆରେ ୟା ଦ୍ୱାରା ତ ଇଂରାଜୀର ଗୋଟାଏ ଶବ୍ଦ ହିଁ କୁହାଯାଇ ପାରୁନି।
ଏମିତି କରନି ପୁଅ, କିଛି ତ କହ।
ନୋ।
ଯଦି ତୁ କହିପାରୁନୁ ତାହେଲେ ବାହାରେ। ବଡ଼ ଆସିଲା କୋଟି।
ହଁ, ଯା ଯା, ତୋତେ ଏଠି କିଏ କହିନି ଠିଆ ହେବାକୁ।
ଦେଖ ନା, କିଛି କର।
ଇଂଲିଶ ନାଁରେ ଆରେ କେମିତି ପବନ ଉଡ଼ି ଯାଉଛି।
ପଳେଇ ଯାଉଛି ସେ। ଆରେ ମୋ ପୁଅ। ଏ ଜୀବା, ଜୀବା, ଫଙ୍କସନରେ ତୁମର ପରଫର୍ମାନ୍ସ ସୁପର ଥିଲା। ଆଉ ସେ ଅବଦୁଲ କଲାମ ଭଳି ଯୋଉ କହିଲ, ତାହା ତ ସୁପର ଥିଲା। ସେଇଟା ତୁମକୁ ଯଦି ଇଂଲିଶ ଆସୁନି, ସେଇଟା କିଛି ଫରକ ପଡ଼େନି। ସେଇଟା କୋଉ ବୁକ୍? ହଁ, ଫେସବୁକ୍ ୟୁଜ୍ କରୁଛ ନା?
ନାଇଁ।
ନା କରୁନ? କିଛି କଥା ନାହିଁ। ଏଇଠାରେ ତ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ସମସ୍ତେ ୟୁଜ୍ କରନ୍ତି। ତୁମେ ବି ୟୁଜ୍ କରିବା ଶିଖିନାଅ। ଗୋଟେ କାମ କର, ଆଜି ହିଁ ଘର ଯାଇକି ଫେସବୁକ୍ ଆକାଉଣ୍ଟ ଓପନ୍ କର। ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବି।
ଓକେ।
ଭୁଲିବ ନାହିଁ। ବାଏ।
Thanks.
Okay, bye.
ହଁ, ବାଏ।
ବାଏ।
ଏ, ମୋ ଭଉଣୀ ଠାରୁ ଦୂର ରହିବୁ, ନହେଲେ ତତେ ମୁଁ ଛାଡ଼ିବିନି।
ଶୁଣ, ସେ କେବଳ ମୋର ଜଣେ ବହୁତ ଭଲ ସାଙ୍ଗ ଅଟେ।
ତୋର ସାହସ କେମିତି ହେଲା ମୋ ଭଉଣୀକୁ ସାଙ୍ଗ କହିବା ପାଇଁ? ଏତେ ତୋର ସାହସ!
ଜୀବା।
ଆମର ସାଙ୍ଗ। ଆଜିଠାରୁ ତା ଉପରେ ହାତ ଉଠାଇବାକୁ ଚେଷ୍ଟା କରିବନି।
ଆରେ ପଳେଇ ଚାଲ ରେ, ପଳେଇ ଚାଲ, ନହେଲେ ଇଏ ମାରିଦବ ଆମକୁ। ପଳେଇ ଚାଲ ରେ।